ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନୟାଗଡ଼ ଶରଣକୁଳ ଚଢ଼ିଆପଲ୍ଲୀରେ ଭାଇ ସାଜିଲା ଭଗାରୀ। ବଡ଼ ଭାଇକୁ କଟୁରୀରେ ହାଣି ହତ୍ୟା କଲା ସାନ ଭାଇ। ରାତିରେ ଘର ଛାତ ଉପରେ ବଡ଼ ଭାଇ ଶୋଇଥିବା ବେଳେ ଆକ୍ରମଣ। ହତ୍ୟା ପରେ ଶରଣକୁଳ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ନୂଆପଡ଼ା ବୋଡେନ ଧରଣୀମାଲ ଗାଁରେ ଅଘଟଣ। ପୋଖରୀକୁ ଗାଧୋଇବାକୁ ଯାଇ ଗଭୀର ପାଣିରେ ବୁଡ଼ିଗଲେ 3 ଶିଶୁ। ଜଣେ ମୃତ, 2 ଗୁରୁତର। ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର। ଗାଁରେ ଶୋକାକୁଳ ପରିବେଶ। ଜାତମୁଣ୍ଡିଆ ମହାନଦୀ ନଦୀପଠାରେ ମୃତଦେହ। ମୃତକ ହେଉଛନ୍ତି ବାଙ୍କି କରବର ଗାଁର କବି ବେହେରା। 3 ଦିନ ଧରି ନିଖୋଜ ଥିଲେ କବି। ବାଙ୍କି ପୋଲିସର ଛାନଭିନ। ମୃତକଙ୍କ ଚପଲ ବସ୍ତ୍ରକୁ ଦେଖି ଖୋଜାଖୋଜି କରିଥିଲେ ଅଗ୍ନିଶମ କର୍ମଚାରୀ। ରାଉରକେଲା ଗୀତାଞ୍ଜଳି ଏକ୍ସପ୍ରେସରେ brown sugar. 72 packet brown sugar ସହ ଜଣେ ଯୁବକ ଅଟକ। ଗତ ସୋମବାର ଟ୍ରେନ୍ରେ ଯୁବକ ଯାଉଥିବା ବେଳେ କାବୁ କରିଥିଲା ପୋଲିସ। ତେବେ ଏଯାଏଁ ମିଳିନି ମାଷ୍ଟର ମାଇଣ୍ଡର ପତା। ପୋଲିସର ତନାଘନା। ଆଜିଠୁ ଝାରସୁଗୁଡ଼ାରୁ ରାୟପୁର ବିମାନ ସେବା। ଉଡ଼ାଣ 3 ଯୋଜନାରେ 2ଟି ସ୍ଥାନକୁ ଉଡ଼ିଲା ବିମାନ। ପ୍ରଥମେ ଝାରସୁଗୁଡ଼ା ଭୁବନେଶ୍ୱର, ପରେ ଝାରସୁଗୁଡ଼ାରୁ ରାୟପୁରକୁ ଉଡ଼ିଲା ବିମାନ। ଗତ କିଛି ମାସ ହେବ ବନ୍ଦ ଥିଲା ବିମାନ ସେବା। ଆଜି ବିଶ୍ୱ ପରିବେଶ ଦିବସ। ପ୍ରଦୂଷିତ କବଳରୁ ସୁନ୍ଦର ସୃଷ୍ଟିକୁ ରକ୍ଷା କରିବାକୁ ଆହ୍ୱାନ। ଏଥର କେନ୍ଦ୍ର ସରକାରଙ୍କ ଥିମ୍ ରହିଛି ସେଲ୍ଫି ୱିଥ୍ ସ୍ମାଇଲିଂ। ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳନ କରାଯାଉଛି ବିଶ୍ୱ ପରିବେଶ ଦିବସ। ଭାଇଚାରାର ପର୍ବ ଇଦ୍। ମସଜିଦରେ ସମୂହ ନମାଜ ପାଠ ସହ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ଦାନ କରି ମାସକର ଧର୍ମ କଲେ ପୂରଣ। ସେପଟେ ଘରେ ଘରେ ଲାଗିଛି ଉତ୍ସାହର ମାହୋଲ। ନାଚ ଗୀତରେ ମସଗୁଲ ସଭିଏଁ। ଇଦ୍ ଅବସରରେ ଆତଙ୍କବାଦୀଙ୍କ ବର୍ବରତା। ମହିଳାଙ୍କୁ ଗୁଳି କରି ହତ୍ୟା କଲେ ଆତଙ୍କବାଦୀ। ଜଣେ ଯୁବକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣା ପରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜୋରଦାର। ଇଦ୍ ପାଇଁ ଦର୍ଶକଙ୍କୁ ଭାଇଜାନଙ୍କ ଭେଟି। ବଡ଼ ପରଦାରେ ରିଲିଜ୍ ହେଲା ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଭାରତ। ଲିଡ୍ରେ ସଲମାନଙ୍କ ସହ ନଜର ଆସିଛନ୍ତି କଟ୍ରିନା ଓ ଦିଶା ପାଟନାନୀ। ଦକ୍ଷିଣ କୋରିଆର film Ode to My Father ଷ୍ଟୋରିକୁ କାହାଣୀ ଗତିଶୀଳ। ବିଶ୍ୱକପ୍ କ୍ରିକେଟର ଆଜିଠୁ ଭାରତର ଅଭିଯାନ। ସାଉଥ ଆଫ୍ରିକା ବିପକ୍ଷରେ ହେବ ଜୋରଦାର ଟକ୍କର। ପ୍ରସ୍ତୁତ ବିରାଟ ବ୍ରିଗେଡ୍, ଉତ୍ସାହିତ କ୍ରୀଡ଼ାପ୍ରେମୀ। ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶ ନ୍ୟୁଜିଲାଣ୍ଡ ଟକ୍କର।